ଚିଲିକାକୁ ମାଛ ଧରିବାକୁ ଯାଇଥିଲେ, ଆଉ ଫେରିଲେନି। ମିଳିଥିବା ସୂଚନା ଅନୁଯାୟୀ କୁମାରପୁର ଗ୍ରାମର ଚିନ୍ମୟ ବେହେରା, ଅମର ବେହେରା, ଓମ୍ ଶିକାରୀ କୁମାରପୁର ଗ୍ରାମ ନିକଟ ଶ୍ୟାମାକାଳୀ ବାହାର ଚିଲିକାରୁ ମାଛ ଧରୁଥିଲେ। ସୋମବାର ସନ୍ଧ୍ୟା 7ଟା ସମୟରେ ହଠାତ୍ ଦୁଇଟି ଡଙ୍ଗାରେ 40ରୁ ଉର୍ଦ୍ଧ୍ୱ ଲୋକ ମାରଣାସ୍ତ୍ର ସହ ଆସି ଧମକାଇଥିଲେ। ସେମାନଙ୍କ ମାଛ ନେଇଯିବା ସହ ସେମାନଙ୍କୁ ଆକ୍ରମଣ କରିଥିଲେ। ଏକ ଭୁଜାଲିରେ ଅମର ବେହେରାଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ତେବେ ଚିନ୍ମୟ ବେହେରା କୌଶଳରେ ଖସି ଚାଲି ଆସିଥିବା ବେଳେ ଓମ୍ ନାମକ ଜଣେ ନାବାଳକ ଚିଲିକାରେ ନିଖୋଜ ରହିଥିଲେ। ଚିଲିକାରୁ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଥାନା ଅନ୍ତର୍ଗତ କୁମାରପୁର ଗାଁ ନିକଟସ୍ଥ ଚିଲିକା ହ୍ରଦକୁ ମାଛ ଧରିବାକୁ ଯାଇଥିଲେ ଓମ୍ ଶିକାରୀ। ଏବେ ତାଙ୍କର ମୃତଦେହ ମିଳିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। 5 ଘଣ୍ଟା ପରେ ନିଖୋଜ ଓମ୍ର ମୃତଦେହ ଚିଲିକାରେ ଭାସୁଥିବା ଜଣାପଡ଼ିଛି। ଏନେଇ କୃଷ୍ଣପ୍ରସାଦ ଥାନାରେ ଏତଲା ଦିଆଯିବା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ପୁରୀ ସଦର ଏସ୍ଡିପିଓ ମାନସ ଚନ୍ଦ୍ର ବାରିକ, କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ ସଦଳବଳେ ଆସି ମାଲୁଦ ଅଗ୍ନିଶମ ବାହିନୀ ଚିଲିକାରୁ ଭାସୁଥିବା ମୃତଦେହକୁ ଉଦ୍ଧାର କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।